ମୋ ନାଁ ହେଉଛି ରାଧାମୋହନ ତ୍ରିପାଠୀ।
ଆପଣଙ୍କର ଘର କୋଉଠି?
ଝାରସୁଗୁଡ଼ା।
ସାମ୍ନାକୁ ଅନେଇବେ।
ହଁ।
ଏତେ ଦୂରରୁ ଆସିଛନ୍ତି, ଜଗନ୍ନାଥଙ୍କର ଟିକେ ଦର୍ଶନ ହେଇଛି କି ନାହିଁ?
ହଁ, ଦର୍ଶନ ହେଇଛି, ଅନେକ ଥର ହେଇଛି, 100 ଉପରେ ହେବ। କିନ୍ତୁ ପରଦିନ ମୋତେ ସ୍ୱପ୍ନାଦେଶ ହେଲା ଯେ ବାବୁ, ତୁ ଅନେକ ଥର ମୋ ଚରଣ କମଳରେ ମୁଣ୍ଡିଆ ମାରିଛୁ, କିନ୍ତୁ ପ୍ରକୃତ ମୁଣ୍ଡିଆ ତୋର ଏଥର ଶେଷ ଥର ହେବ, ଯାଇକିରି ଦର୍ଶନ କରିବା। ତେଣୁ ତାଙ୍କର ଆଦେଶ ପାଇକିରି ମୁଁ ଆସିଛି ପୁରୀ ଧାମକୁ, ଜଗନ୍ନାଥ ଧାମକୁ। ତେଣୁ ମୁଁ ତାଙ୍କୁ ପ୍ରାର୍ଥନା କରିବି। ଓଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନಂ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ତେଣୁ ମୁଁ ଆମର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରାର୍ଥନା କରୁଛି, ପୁରୀବାସୀଙ୍କୁ, ରାଜ୍ୟବାସୀଙ୍କୁ, ଭାରତବାସୀଙ୍କୁ, ବିଶ୍ୱବାସୀଙ୍କୁ ମଙ୍ଗଳରେ ରଖନ୍ତୁ।
ଆପଣ ଏଥର ଯିବା ଆମର ଅନୁଭୂତି ଯେଉଁ ଆସିଛନ୍ତି, ମଙ୍ଗଳମୟ ଠାକୁରଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କଲେ ଆମେ ନିଜସ୍ୱ ଆପଣ ଯେଉଁ ଅନୁଭୂତି ପାଇଛନ୍ତି ସେ ଦିନକୁ ଯାଆନ୍ତୁ। କ'ଣ ଅନୁଭୂତିଟିଏ ଘଟଣା ଘଟିଥିଲା, ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି? ହଁ।
ଅନେକ ଅନୁଭୂତି ପାଇଛି, ତା ମଧ୍ୟରୁ ଶ୍ରେଷ୍ଠ ଅନୁଭୂତି ହେଉଛି, ବାବୁରେ ତୁ ମୋର ଚରଣ କମଳରେ ତ ପଶୁଛୁ, କିନ୍ତୁ ପ୍ରକୃତ ଭକ୍ତି ତ ଅନ୍ତର ଭିତରେ ନାହିଁ। ତେଣୁ ଏଥର ଗଲା ମାତ୍ରକେ ମୋ ଚରଣ କମଳରେ ଶୋଇପଡ଼ିବୁ।
ସେଇ କଥାଟା କହିଲେ ଆପଣ ଘଟଣା ଗୋଟେ କହିବାକୁ ଅଛି ଯଦି କୁହନ୍ତୁ। ଜୀବନର ଗୋଟେ ଘଟଣା, ବିପଦ ପଡ଼ିଥିବ, କ'ଣ ସମସ୍ୟା ହେଇଥିବ, ତାକୁ ସମାଧାନ ମହାପ୍ରଭୁ ହିଁ କରିଛନ୍ତି, ସେ କଥାଟା କହିଲେ।
ମୁଁ ଯେତେବେଳେ ମୋଟର ସାଇକେଲରେ ଯାଉଥିଲି, ସେତେବେଳେ ମୋଟର ସାଇକେଲରୁ ପଡ଼ିଗଲି, ମୋର ଏ ଗୋଡ଼ଟା ଛୋଟା ହେଇଗଲା। ତ ପ୍ରଭୁ କହିଲେ, ତୋର ଅନ୍ୟମନସ୍କ ଯୋଗୁଁ ଏ ଦଶା ଘଟିଲା, ତେଣୁ ଆଉ ଥରେ ମୋତେ ସ୍ମରଣ କର, ମୋତେ ଜପ କର, ତେବେ ଯାଇକରି ତୁ ମୁକ୍ତି ପାଇବୁ। ତେଣୁ ତାଙ୍କର ସେଇ ମୂଳ ମନ୍ତ୍ରଟା ପଢ଼ିଲି।
ଯେତେବେଳେ ଆପଣ ଦୁର୍ଘଟଣା ଘଟିଲା, ଆପଣଙ୍କର କ'ଣ କ୍ଷତି ହେଇଥିଲା?
କ୍ଷତି ମୋର ଗୋଡ଼ ଭାଙ୍ଗିଗଲା।
କେତେ ଦିନ ପର୍ଯ୍ୟନ୍ତ ଆପଣ ସେ କଷ୍ଟ ପାଇଲେ?
3 ମାସ ସେଜରେ ପଡ଼ିଲି, ତାପରେ ଆଉ 6 ମାସ ପର୍ଯ୍ୟନ୍ତ ମୁଁ ଚାଲିପାରିଲିନି।
3 ମାସ ଶଯ୍ୟାଶାୟୀ, 6 ମାସ କଷ୍ଟ ରହିଛି। ଏବେ ବି ସୁସ୍ଥ ସେଇ ପ୍ରଭୁଙ୍କ ଦୟାରୁ ହେଇଛନ୍ତି।
ପ୍ରଭୁ ହୋଇ ମୋତେ ଜଗତର ନାଥ ଜଗନ୍ନାଥ ପରା ସେ, ତେଣୁ ସେ ମୋତେ ଉଦ୍ଧାର କରିଛନ୍ତି।
ଉଦ୍ଧାର ସେ ସମସ୍ତଙ୍କୁ କରନ୍ତି, ଆପଣଙ୍କୁ କରିଛନ୍ତି। ଯେଉଁଦିନ ଦୁର୍ଘଟଣା ହେଲା, ଆପଣ ସେଇ ସମୟରେ ହିଁ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି?
ହଁ, ସେତେବେଳେ ଚିନ୍ତା କରିଛି। ଚିନ୍ତା କଲା ପରେ ମୁଁ ଯେଉଁ କଷ୍ଟ ଅନୁଭବ କରୁଥିଲି, ତାଙ୍କର ଆଶୀର୍ବାଦରୁ ମୋର କଷ୍ଟ ଲାଘବ ହେଲା।
ପ୍ରକୃତରେ ସେ ହିଁ ଗୋଟିଏ ଠାକୁର ସମସ୍ତଙ୍କ କଷ୍ଟକୁ, ସମସ୍ତଙ୍କ ଦୁଃଖରୁ ଲାଘବ କରନ୍ତି।
ଲାଘବ କରନ୍ତି, ହଁ,
ଯେତେବେଳେ ଆପଣଙ୍କର ଦୁଃଖ କଷ୍ଟ ଆସିଲା, କେବଳ ଜଗନ୍ନାଥ?
ଦୁଃଖ କଷ୍ଟ ଯେତେବେଳେ ବି ଆସୁଛି, ମୁଁ ତାଙ୍କୁ ହିଁ ଚିନ୍ତା କରେ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚିନ୍ତା କରେ ଏବଂ ଚାରି ଧାମକୁ ମଧ୍ୟ ସ୍ମରଣ କରେ। ତେଣୁ ଚତୁର୍ଧାମାୟ ନମଃ, ଓଁ ଚତୁର୍ବେଦାୟ ନମଃ, ଓଁ ସର୍ବେଭ୍ୟୋ ବ୍ରାହ୍ମଣେଭ୍ୟୋ ନମଃ, ଓଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗେଭ୍ୟୋ ନମଃ, ଓଁ ଶ୍ରୀ ଲୋକନାଥାୟ ନମଃ, ଓଁ ମହାକାଳୀ ଦେବୀ ନମଃ, ଓଁ ଲକ୍ଷ୍ମୀ ଲକ୍ଷ୍ମୀ ମହାଲକ୍ଷ୍ମୀ କମଳେ ପାପହାରିଣୀ ଧର୍ମ କାମ ପ୍ରଦେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଆପଣ ଯେତେବେଳେ ସକାଳୁ ଶଯ୍ୟା ତ୍ୟାଗ କରନ୍ତି, ଦେବତାଙ୍କର ଘର ଠାକୁରଙ୍କର ଟିକେ ସେବା କରନ୍ତି?
ହଁ, ସେବା ପ୍ରତିଦିନ ସକାଳେ ବି ସେବା କରେ, ସନ୍ଧ୍ୟାକୁ ମଧ୍ୟ ତାଙ୍କର ନାମ ଜପ କରେ।
ସେ ନାମ ଜପିବା ଦ୍ୱାରା ଆପଣ ଅନୁଭବ କରୁଛନ୍ତି କିଛି?
ବହୁତ ଅନୁଭବ କରିଛି। ମାନେ ମୋ ଶରୀରରେ ଯେତେ କଷ୍ଟ ଆଉ ମୁଁ ଯେତେ ଯନ୍ତ୍ରଣା, ଯେତେ ଭାବନା ଆଉ ଭୟ ମୋ ହୃଦୟ ଭିତରେ ରହିଛି, ତାହା ଦୂରୀଭୂତ ହେଇଛି ତାଙ୍କରି ଆଶୀର୍ବାଦରୁ।
ନାମ ଜପ ଦ୍ୱାରା, ପୁଣି ଭଗବାନଙ୍କର ଆଶୀର୍ବାଦ ଦ୍ୱାରା ସମସ୍ତ ଭୟ, ସମସ୍ତ କଷ୍ଟ ଆପଣ କ'ଣ କିଛି ଜାଣିପାରୁନାହାନ୍ତି?
ବୋଇଲେ କଷ୍ଟ ବୋଇଲେ କ'ଣ?
ହାତ ତଳକୁ ଆଜ୍ଞା, ହାତ କ'ଣ ହବ, ଏମିତି ଆରାମରେ ଠିଆ ହୁଅନ୍ତୁ।
ତେଣୁ ମୁଁ ତାଙ୍କର ନାମ ସ୍ମରଣ ମାତ୍ରକେ ମୋ ମନରୁ ଭୟ ଅପସରିଯାଏ ଏବଂ ଜଗତର କଥା, ଜଗତର ମଙ୍ଗଳ ପାଇଁ ସବୁବେଳେ ଚିନ୍ତା କରେ।
ସେମିତି ଆପଣ ମଙ୍ଗଳମୟ ଠାକୁରଙ୍କ ପାଖରେ ଶରଣାପନ୍ନ ହେଇଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।